ବେଆଇନ ସମିଲ ମାଲିକଙ୍କ ସହ ବାଲେଶ୍ୱର ଡିଏଫ୍ଓଙ୍କ ପ୍ରେମର ନଗ୍ନ ଛବି। ହିତାହିତ ଜ୍ଞାନ ଭୁଲି ଆବଶ୍ୟକତା ଅନାବଶ୍ୟକତାର ପାଠ ପଢ଼ାଇଲେ ଡିଏଫ୍ଓ। ସରକାରଙ୍କ ଟଙ୍କାରେ ଦରମା ନେଇ ବେଆଇନ ସମିଲର ଆବଶ୍ୟକତାର ପାଠ ପଢ଼ାଉଛନ୍ତି ବାଲେଶ୍ୱର ଡିଏଫ୍ଓ ମହୋଦୟ। ଥରେ ଶୁଣନ୍ତୁ, ମାଫିଆଙ୍କ ବନ୍ଧୁଆସ ସାଜିଥିବା ଡିଏଫ୍ଓ ମହୋଦୟ କ'ଣ କହୁଛନ୍ତି।
ମଇତାପୁରରେ ସାର୍ ଯୋଉଟା ଅଛି ପୁରା ରୋଡ ସାଇଡରେ, ଆଉ ସେଠି ଗୋଟେ ସ୍କୁଲ।
ମୁଁ ବୁଝୁଛି, ମୋର ଲୋକଙ୍କର କାଠର ଆବଶ୍ୟକତା ଅଛି ନା ନାହିଁ?
ଆଜ୍ଞା।
କାଠର ଆବଶ୍ୟକତା ଅଛି।
ଆଜ୍ଞା।
କିନ୍ତୁ କାଠର ଆବଶ୍ୟକତା, ମୁଁ ଯଦି ମୋର ଘରେ ଗୋଟେ ବାଡିରେ ଗୋଟେ କାଠଟା ଅଛି, ତାକୁ ମୁଁ କଣ ଟିକେ କାଠର ଇଏ କରିକିରି ବାଡିରେ ଲଗେଇ ମୋର ଘରେ ଲଗେଇବି, ମୁଁ ତା ପାଇଁ ଯଦି 100 କିଲୋମିଟର ଦୂରକୁ ଯିବି କି 50 କିଲୋମିଟର ସମିଲକୁ ଯିବି ଆଣିବି, ମୋ ପାଇଁ ତ ଟଙ୍କା ବହୁତ ଖର୍ଚ୍ଚ ହେଇଯିବ। ବୁଝିପାରିଲେ ତ? ତେଣୁକରି ଏଇ ଯୋଉ ବେଆଇନ କରତ କଳଟା ଜୋରସୋରରେ ସେମାନେ ଯୋଉଠି ଦେଖିଲେ ଏ ଗାଁରେ 5 10ଟା ବର୍ତ୍ତମାନ ଡିମାଣ୍ଡ ହେଲାଣି, ସେଇ ଯୋଉ ଅଛି ତ କରତ କଳ ନେଲେ ସେଠି ବସେଇଦେଲେ ସେଇଟା ନ ହେବା ଯାଏଁ ଏମିତି ଚାଲିଥିବ। ଆମେ ଯାଇକିରି ଗଲାବେଳକୁ କେହି ନଥିବେ, ଆମେ ସେଇଠି ଯାଇକିରି ଗୋଟା ଗୋଟି କରିକି ନେଇ ଆସିବୁ, ତାପରେ ଆଣିକି ସିଜ୍ କରିଦେବୁ, ଆଉ ଏଇଟା ଗଲା ତ ଆଉ ଗୋଟେ ଜାଗା।
ଏ ବାର୍ତ୍ତାଳାପ ପ୍ରମାଣିତ କରୁଛି ଜଣେ ସରକାରୀ କର୍ମଚାରୀ କେତେ ବେଫିକର, କେତେ ଦୁର୍ନୀତିଗ୍ରସ୍ତ ହୋଇପାରନ୍ତି। ବେଆଇନ ସମିଲ ଓ ଡିଏଫ୍ଓଙ୍କ ଭିତରେ ବୁଝାମଣାର ବଡ଼ ପ୍ରମାଣ ଆଉ କ'ଣ ଥାଇପାରେ? ଯଦି ଡିଏଫ୍ଓ ମହୋଦୟ ସଚୋଟ, ସମିଲ ଗୁଡ଼ିକୁ ସିଲ୍ ନକରି, ସେମାନଙ୍କ ନାମରେ ଥାନାରେ ମାମଲା ନକରି ଆବଶ୍ୟକତାର ଗପ ଶୁଣିବାର ଉଦ୍ଦେଶ୍ୟ କ'ଣ? ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବେଆଇନ ଭାବେ ମାଳ ମାଳ ସମିଲ ଗଢ଼ି ଉଠିଥିଲା ବେଳେ ଏହାକୁ ସୁରକ୍ଷା ଦେଉଛନ୍ତି ଖୋଦ୍ ଡିଏଫ୍ଓ ମହୋଦୟ। ବାରମ୍ବାର ଅଭିଯୋଗ ପରେ ବି ଡିଏଫ୍ଓ ମାଫିଆଙ୍କ ପ୍ରତି ପ୍ରେମ ଦେଖାଉଛନ୍ତି। ଆଉ ଥରେ ଶୁଣନ୍ତୁ ଡିଏଫ୍ଓଙ୍କ ବେଆଇନ ସମିଲର ଆବଶ୍ୟକତାର ଫଣ୍ଡା।
ମଇତାପୁରରେ ସାର୍ ଯୋଉଟା ଅଛି ପୁରା ରୋଡ ସାଇଡରେ, ଆଉ ସେଠି ଗୋଟେ ସ୍କୁଲ।
ମୁଁ ବୁଝୁଛି, ମୋର ଲୋକଙ୍କର କାଠର ଆବଶ୍ୟକତା ଅଛି ନା ନାହିଁ?
ଆଜ୍ଞା।
କାଠର ଆବଶ୍ୟକତା ଅଛି।
ଆଜ୍ଞା।
କିନ୍ତୁ କାଠର ଆବଶ୍ୟକତା, ମୁଁ ଯଦି ମୋର ଘରେ ଗୋଟେ ବାଡିରେ ଗୋଟେ କାଠଟା ଅଛି, ତାକୁ ମୁଁ କଣ ଟିକେ କାଠର ଇଏ କରିକିରି ବାଡିରେ ଲଗେଇ ମୋର ଘରେ ଲଗେଇବି, ମୁଁ ତା ପାଇଁ ଯଦି 100 କିଲୋମିଟର ଦୂରକୁ ଯିବି କି 50 କିଲୋମିଟର ସମିଲକୁ ଯିବି ଆଣିବି, ମୋ ତ ଟଙ୍କା ବହୁତ ଖର୍ଚ୍ଚ ହେଇଯିବ। ବୁଝିପାରିଲେ ତ? ତେଣୁକରି ଏଇ ଯୋଉ ବେଆଇନ କରତ କଳଟା ଜୋରସୋରରେ ସେମାନେ ଯୋଉଠି ଦେଖିଲେ ଏ ଗାଁରେ 5 10ଟା ବର୍ତ୍ତମାନ ଡିମାଣ୍ଡ ହେଲାଣି, ସେଇ ଯୋଉ ଅଛି ତ କରତ କଳ ନେଲେ ସେଠି ବସେଇଦେଲେ ସେଇଟା ନ ହେବା ଯାଏଁ ଏମିତି ଚାଲିଥିବ। ଆମେ ଯାଇକିରି ଗଲାବେଳକୁ କେହି ନଥିବେ, ଆମେ ସେଇଠି ଯାଇକିରି ଗୋଟା ଗୋଟି କରିକି ନେଇ ଆସିବୁ, ତାପରେ ଆଣିକି ସିଜ୍ କରିଦେବୁ, ଆଉ ଏଇଟା ଗଲା ତ ଆଉ ଗୋଟେ ଜାଗା।
ରାଜ୍ୟ ସରକାର ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ଏବଂ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମାଫିଆଙ୍କ ସହ ମିଶି ତାକୁ ନଷ୍ଟ କରୁଛନ୍ତି ଖୋଦ୍ ତାଙ୍କ କର୍ମଚାରୀ। ଏହାଠାରୁ ବଡ଼ ଲଜ୍ଜା ଆଉ କ'ଣ ହୋଇପାରେ? ସିମୁଳିଆରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପିଏସ୍ ଆନ୍ଦୋଳନ।